କରୁଛନ୍ତି। ତାଙ୍କର ତାକତ ଅଛି, ଦମ ଅଛି, କରିଦେଇ ପାରିବେ। ଗରିବର ବନ୍ଧୁ ହଉଛି ନରେନ୍ଦ୍ର ମୋଦି, ଯେ ଚା ବିକାଳିର ପୁଅ। ସେ ଚେଷ୍ଟା କରିଛି ସବୁ ଗରିବ ମୁଣ୍ଡ ଉପରେ ଛାତ ଘର ଦବ। ଏବେ ଛାତ ଘର ଆପଣଙ୍କୁ ମିଳୁନି। କାହିଁକି ନା ବିଜୁ ଜନତା ଦଳର ଲୋକମାନଙ୍କ ଭିତରେ ଘର ବଣ୍ଟା ହେଇଯାଇଛି। କହିଲେ ଆମକୁ ଓଡିଶାରେ 27 ଲକ୍ଷ ଘର ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28,50,000 ଘର ଦେଲେ, ତାପରେ ବି ଘର ମିଳୁନି। ଘର କାହାକୁ ଦିଆହେଇଛି ନା ଯୋଉମାନଙ୍କର ଦିଟା ଘର ଅଛି, ତା ଭାଇ, ତା ବନ୍ଧୁ, ତା ମା, ତା ଭାଉଜ, ତା ନାଁରେ ଆଠଟା ଘର। ସିଏ କିଏ ନା ସେ ବିଜୁ ଜନତା ଦଳର ଲୋକ। ତେଣୁ ବନ୍ଧୁଗଣ, ଇଏ ହଉଛି ଓଡିଶାରେ ଶାସନ କରୁଥିବା ବିଜୁ ଜନତା ଦଳର ଅସଲ ଚେହେରା, ଚରିତ୍ର। ଏମାନେ କେବଳ ନିର୍ବାଚନ ସମୟରେ ଆସନ୍ତି, ହାତୀ ନେ, ଘୋଡା ନେ, ମୋ ପେଙ୍କାଳି ବଜେଇ ଦେ, କେତେ ପଇସା ଏସଏଚଜି ଗ୍ରୁପକୁ ଦିଆହବ, ଧର, ଭୋଟ ଦିଅ। ଭୋଟ ସଇଲା, ତାପରେ ନୋଟ କଲେକ୍ସନରେ ସେମାନେ ଲାଗିଯାଆନ୍ତି। ଗରିବ କଥା ବୁଝନ୍ତି ନାହିଁ। ଗରିବ କଥା ଯଦି କିଏ ବୁଝେ, ସିଏ ହଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ବନ୍ଧୁଗଣ, ଆଜି ସମୟ ଆସିଛି ଆମେ ତାଙ୍କୁ ଜବାବ ଦେବା। ଇଏ ସରକାରକୁ ଏଠି ବିତାଡ଼ିତ କରିବା ପାଇଁ ଏଠି ବଜ୍ର ଶପଥ ନେବା। ସମସ୍ତେ ଜୋରେ କୁହ, ଭାରତ ମାତା କି ବନ୍ଦେ, ବନ୍ଦେ, ଭାରତ ମାତା କି। ଧନ୍ୟବାଦ।